ଯେଉଁମାନଙ୍କର ଜାତକରେ ଶନିଦେବ ଭଲରେ ନାହାନ୍ତି, ସେମାନେ ସବୁବେଳେ ଖାଇବା ପାଇଁକି ଚାହାନ୍ତି, ବହୁତ ଖାଆନ୍ତି, ନହେଲେ ବହୁତ ପାଣି ପିଇବେ। ଗୋଟେ ଖାଦ୍ୟକୁ ବହୁ ଘଣ୍ଟା ମଧ୍ୟ ବସି ବସିକି ଖାଇଥାନ୍ତି, ଆଙ୍ଗଜାଇଟି ବଢ଼ିଥାଏ। ଖାଦ୍ୟ ଯଦି ବାରମ୍ବାର ଖାଇବେ, ଖାଦ୍ୟ ଯଦି ଆପଣ ଯେତେବେଳେ ଯେଉଁ ଖାଦ୍ୟ ନାହିଁ ଚାହିଁଲେ ସେତେବେଳେ ସେଇଟା ଖାଇଲେ, କୌଣସି ଟାଇମ୍ ବି ନାହିଁ, ଠିକ୍ ଟାଇମ୍ରେ ବି ଖାଇଲେନି, ଆପଣଙ୍କ ଜାତକରେ ଶନିଦେବଙ୍କର କଷ୍ଟ ଫଳ ମିଳିବ ଆପଣଙ୍କୁ। ହେଲ୍ଥ ଇସ୍ୟୁ ହେବ, ସ୍କିନ୍ ପ୍ରୋବ୍ଲେମ୍ ହେବ, ଚୁଟି ପ୍ରୋବ୍ଲେମ୍ ହେବ। ଯଦି ସଫିସିଏଣ୍ଟ ନ ଶୋଇଲେ, ଲେଟ୍ ନାଇଟ୍ରେ ଶୋଇଲେ, ଲେଟ୍ରେ ଉଠିଲେ, ଲେଟ୍ ନାଇଟ୍ରେ ଖାଇଲେ, ଆପଣଙ୍କର ସ୍କିନ୍ ଚୁଟିର ବହୁତ ପ୍ରୋବ୍ଲେମ୍ ହେବ। ଆପଣ ଯଦି ପିତା ଖାଇବେ ନାହିଁ, ଯେଉଁମାନଙ୍କର ଶନି ଭଗବାନ ଜାତକରେ ଭଲରେ ନଥାନ୍ତି ସେମାନେ ପିତା ବି ଖାଆନ୍ତି ନାହିଁ। ପିତା ଯଦି ନ ଖାଇଲେ କିମ୍ବା ଆପଣ ଠିକ୍ ଟାଇମ୍ରେ ଯଦି ନ ଖାଇଲେ, ଫାଷ୍ଟ ଫୁଡ଼୍ ସବୁବେଳେ ଇଚ୍ଛା ହେଲା ଖାଇବା ପାଇଁକି ଆପଣଙ୍କର, ଆଉ ଖାଇବାକୁ ଭଲକରି ଚୋବେଇ ବି ଖାଆନ୍ତି ନାହିଁ, ଗିଳି ଦିଅନ୍ତି, ତରତର ହେଇକି ଖାଆନ୍ତି। ଯେଉଁମାନଙ୍କର ଶନି ରାହୁ କେତୁ ଭଲରେ ନଥାନ୍ତି, ସ୍ପେଶାଲି ରାହୁ ଯେଉଁମାନଙ୍କର ଭଲରେ ନିଚରେ ଥାଆନ୍ତି, କେତୁ ନିଚରେ ଥାଆନ୍ତି, ଶନି ବି ନିଚରେ ଥାଆନ୍ତି, ସେମାନେ ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତିନି, ଠିକ୍ ୱେରେ ବି ଖାଆନ୍ତି ନାହିଁ, ଖାଦ୍ୟକୁ ଜଲ୍ଦି ଖାଇକି ଗିଳି ଦିଅନ୍ତି, ହେଲ୍ଥର କିଛି ଇସ୍ୟୁ ହେଇଥାଏ। ଆଉ ଆପଣ ଖାଦ୍ୟକୁ ସବୁବେଳେ ଯଦି ପବିତ୍ର ଭାବରେ ଖାଇବେ, ଠିକ୍ ସମୟରେ ଖାଇବେ, ଆଉ ବହୁତ ଚୋବେଇକି ଖାଇବେ, ଶାନ୍ତିରେ ଖାଇବେ, ଆପଣଙ୍କର ଶନି ଗ୍ରହଙ୍କର ମଧ୍ୟ ଆଉ ରାହୁ କଣ୍ଟ୍ରୋଲ ହେଇଥାନ୍ତି। ରାହୁକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କିନ୍ତୁ ରାହୁ କଣ୍ଟ୍ରୋଲ ହେଇଥାନ୍ତି। ଖାଦ୍ୟ ଦ୍ୱାରା ମଧ୍ୟ ଆପଣଙ୍କର ପ୍ରତିକାର ବି ମିଳିଯିବ। ସେଥିପାଇଁକି ଖାଦ୍ୟକୁ ପବିତ୍ର ମନରେ ଠିକ୍ ସମୟରେ ଖାଇବାକୁ ଶିଖନ୍ତୁ, ଆଉ ଖାଆନ୍ତୁ ମଧ୍ୟ। ଆଉ ବହୁତ ଲେଟ୍ରେ ଯେଉଁମାନେ ଖାଆନ୍ତି ସେମାନଙ୍କ ଜାତକରେ ଶନିଦେବ ଆଉ ରାହୁଦେବ ଆହୁରି ଖରାପ ହୁଅନ୍ତି। ଏକରେ ଖରାପରେ ଥାଆନ୍ତି, ଦୁଇରେ ଆହୁରି ଖରାପ ହେଇଥାନ୍ତି। ସେଥିପାଇଁ କି ଜଲ୍ଦି ଖାଇଲେ ବହୁତ ଆର ରିମେଡ଼ି ବି ଆପଣଙ୍କୁ ମିଳିଯିବ। ଆଉ ମଧ୍ୟ ଯେଉଁମାନଙ୍କର ଶନିଦେବ ବହୁତ ଖରାପରେ ଅଛନ୍ତି, ନିଚରେ କିମ୍ବା ବକ୍ର ହେଇକି ଅଛନ୍ତି, ସେମାନଙ୍କର ହେଲ୍ଥର ବହୁତ ଖରାପ ହେଇଥାଏ, କ୍ୟାନ୍ସର ବି ହେଇଥାଏ। ଶନିଦେବ ଭଲରେ ନଥିଲେ ବ୍ଲାକ୍ ଷ୍ଟୁଲ୍ ହେଇଥାଏ, ବଡ଼ି କଳା ପଡ଼ିଯାଆନ୍ତି, ସବୁ ସ୍କିନ୍ ସବୁ ପ୍ରୋବ୍ଲେମ୍ ମଧ୍ୟ ହେଇଯାଏ, ମୋଡ଼ି ହେଇଯିବା କିମ୍ବା ଜଲ୍ଦି ସ୍କିନ୍ ଖରାପ ହେଇଯାଏ, ହାଡ଼ ଭାଙ୍ଗିଯାଏ। ଯେଉଁମାନଙ୍କର ଶନିଦେବ ଭଲରେ ନଥାନ୍ତି, ଆପଣ କଳା ରାଶି, ଗୋଲମରିଚ, ଲବଙ୍ଗ, ଫେସି ଏସବୁ ଖାଆନ୍ତୁ, କିଛି ରୁଟ୍ ଖାଦ୍ୟ ମଧ୍ୟ ଖାଆନ୍ତୁ, ଆଉ ଠିକ୍ ସମୟରେ ମଧ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଶନି ଗ୍ରହଙ୍କର ଖାଦ୍ୟ ମଧ୍ୟ କିଛି ଦାନ ବି କରନ୍ତୁ ଶନିବାରେ, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବହୁତ ମିଠା ଖାଆନ୍ତି ସେମାନଙ୍କର ଶୁକ୍ର ଜାତକରେ ଭଲରେ ନଥାନ୍ତି, କାରଣ ଶୁକ୍ର ହେଉଛନ୍ତି ଯେଉଁମାନଙ୍କର ବହୁତ ମିଠା ଖାଆନ୍ତି ଡାଇବେଟିସ୍ ହେଇଥାଏ, ଆଉ ଯେଉଁମାନଙ୍କର ଶୁକ୍ର ଭଲରେ ନଥାନ୍ତି ସେମାନଙ୍କର ବି ଡାଇବେଟିସ୍ ହେଇଥାଏ। ସେଥିପାଇଁ କି ଯେତିକି ଦରକାର ମିଠା ଖାଆନ୍ତୁ, କାରଣ ଆମ ଖାଦ୍ୟରେ ବି ବହୁତ ଯେଉଁ ସବୁ ଆମେ ଫ୍ରୁଟ୍ସ ଖାଉଛୁ, ଖାଦ୍ୟରେ ବି ସବୁ କିଛି ମିଠା ଯେତିକି ଦରକାର ବଡ଼ିକୁ ରିକ୍ୱାରମେଣ୍ଟ ଥାଏ, ତା ସହିତ ଓଭର ଯଦି ମିଠା ଖାଇବେ ତାହେଲେ ମଧ୍ୟ ଆପଣଙ୍କର ଶୁକ୍ର ବି ଡ୍ୟାମେଜ୍ ହେବେ। ଶୁକ୍ରଙ୍କର ଗୋଟେ ରିମେଡ଼ି ହେଉଛି ଯେ ଆପଣ ଯେତିକି ଦରକାର ସେତିକି ମିଠା ଖାଆନ୍ତୁ। ଯଦି ସବୁବେଳେ ଅର୍ଥ ଅଭାବ ହେଉଛି, ଆପଣ ସ୍ଫଟିକର ଶ୍ରୀଯନ୍ତ୍ର ଶୁକ୍ଳପକ୍ଷ ଶୁକ୍ରବାର ଆଣିବେ, କିଣିକି ଆଣିବେ, ପଞ୍ଚାମୃତରେ ଧୋଇକି ତ୍ରିସନ୍ଧ୍ୟା ଶ୍ରୀ ସୁକ୍ତମ ପାଠ କରିବେ କିମ୍ବା ଶୁଣିବେ, ଫୁଲଟିଏ ଧରିକି ପଢ଼ି ସାରିକି ସେ ଫୁଲକୁ ଶ୍ରୀଯନ୍ତ୍ରରେ ଦେବେ। ଆପଣ କିଛିଟା ଶୁକ୍ରବାର କରି କରି ଚାଲନ୍ତୁ, ଦେଖିବେ ବହୁତ ବଡ଼ ଆପଣଙ୍କର ଚେଞ୍ଜ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।